ସେଇଆ ହିଁ ହେଲା। ଆପଣ ଜାଣିଥିବେ, କିଛି ଦିନ ତଳେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଲିଡର୍ସ ମାନେ ଆମର 4.5 କୋଟି ଓଡ଼ିଶାବାସୀଙ୍କୁ ଲଲେସ୍ ପିପୁଲ୍ ବା ଆଇନହୀନ ମଣିଷ ବୋଲି କହି ଯେଉଁ ସମ୍ବୋଧନ କରିଛନ୍ତି ଏବଂ ଅପମାନିତ କରିଛନ୍ତି, କେଉଁଠି ନା କେଉଁଠି ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା ତାଙ୍କୁ ସପୋର୍ଟ କରୁଛନ୍ତି। ଆଜ୍ଞା, କଥାରେ ଅଛି, ମୌନେ ସମ୍ମତି ଲକ୍ଷଣ। ତାଙ୍କର ନୀରବତା ହିଁ ବୟାନ କରିଦେଉଛି ଯେ ଓଡ଼ିଶା ପ୍ରତି ଏବଂ ଓଡ଼ିଆଙ୍କ ପ୍ରତି ଯେଉଁ ଅପମାନ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ଲିଡର୍ସ ମାନେ ଯେଉଁ ଅପମାନ ଦେଇଛନ୍ତି, କେଉଁଠି ନା କେଉଁଠି ସେ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଆଜ୍ଞା, ଏନ୍ସିବିର ଯେଉଁ ରିପୋର୍ଟ ରହିଛି, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ବ୍ୟୁରୋର ଯାହା ଲାଟେଷ୍ଟ ରିଲିଜ୍ ରହିଛି, ତାକୁ ବୋଧେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟା ପଢ଼ିନାହାନ୍ତି। ଯଦି ସେଇ ରିପୋର୍ଟକୁ ସେ ତର୍ଜମା ଏବଂ ବିଶ୍ଳେଷଣ କରିଥାନ୍ତେ, ନିଶ୍ଚିତ ଭାବରେ ଜାଣିପାରିଥାନ୍ତେ ଯେ ମହିଳାଙ୍କ ପ୍ରତି ଯାହା ବି ଜଘନ୍ୟ ଅପରାଧ ହେଉଛି, ଯାହା ବି କ୍ରାଇମ୍ସ ହେଉଛି, ତାର statistic, number of crimes BJP rule ଷ୍ଟେଟ୍ରେ ଓଡ଼ିଶା ତୁଳନାରେ ଢେର ଅଧିକା ରହିଛି। ତେଣୁ ସତ୍ୟାସତ୍ୟକୁ ନ ଜାଣି ଏମିତି ଲୋକଙ୍କୁ ଭୁଆଁ ବୁଲେଇଲା ଭଳିଆ ଷ୍ଟେଟମେଣ୍ଟ ଦେବା, ମତ ପୋଷଣ କରିବା କେବେ ବି ଗ୍ରହଣୀୟ ନୁହଁ। ଏନ୍ସିଆରବିର ରିପୋର୍ଟ ଅନୁସାରେ ଯଦି ଆପଣ ଗୋଟେ ଆନାଲିସିସ୍ କରିବେ, ତାହେଲେ ଜାଣିଯିବେ ଯେ ଭାରତୀୟ ଜନତା ପାର୍ଟି ରୁଲ୍ଡ ଷ୍ଟେଟ୍ ଯେମିତିକି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଆସାମ, ମହାରାଷ୍ଟ୍ର, ଏଇସବୁ ଷ୍ଟେଟ୍ ଗୁଡ଼ିକରେ ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣର ନମ୍ବର ଅଫ୍ କ୍ରାଇମ୍ସ ସବୁଠାରୁ ଅଧିକ ରହିଛି। ଏବଂ ଯଦି ସେଇ ରିପୋର୍ଟକୁ ଫର୍ଦର ଆନାଲିସିସ୍ କରିବେ, ଆପଣ ଜାଣିବେ ଯେ ଅସଦାଚରଣ ଏବଂ ହତ୍ୟା ଏଥିରେ ମଧ୍ୟ ବିଜେପି ରୁଲ୍ ଷ୍ଟେଟ୍ ଯେମିତିକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକା, ଆସାମ, ମହାରାଷ୍ଟ୍ର ଏଇସବୁ ଢେର ଆଗରେ ଅଛନ୍ତି।
Press the subscribe button to stay updated.